ନିର୍ବାଚନ ପାଖେଇ ଆସୁଥିବା ବେଳେ କିଭଳି ଭାବରେ ସଂଗଠନକୁ ଆହୁରି ମଜବୁତ କରାଯିବ, ସେ ନେଇ ପ୍ରୟାସ ଜାରି ରହିଛି। ଏହି କ୍ରମରେ ବିଜେଡି ବିଧାୟକ ବିକ୍ରମ ପଣ୍ଡାଙ୍କ ସହିତ ସିଧାସଳଖ ଆଲୋଚନା ବି ବର୍ତ୍ତମାନ କରିବେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ସିଧାସଳଖ ଆପଣଙ୍କୁ ନେଇଯାଉଛୁ ଆମ ବ୍ରହ୍ମପୁର ଷ୍ଟୁଡିଓକୁ।
ହଁ ଏଲିନା, ଦେଖନ୍ତୁ, ଯଦି ଆମେ କହିବା ଗଞ୍ଜାମ ଜିଲ୍ଲା ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, ତାହେଲେ ଗଞ୍ଜାମ ଜିଲ୍ଲାର ଆପଣଙ୍କର କଳା କୁହନ୍ତୁ, ସଂସ୍କୃତି କୁହନ୍ତୁ, ଆପଣଙ୍କର ଶିକ୍ଷା କୁହନ୍ତୁ କିମ୍ବା ରାଜନୈତିକ ଦୃଷ୍ଟିକୋଣ କୁହନ୍ତୁ, ଯାହା କିଛି ଆମେ ଆଲୋଚନା କରିବା ତାହେଲେ ତାହାର ପ୍ରତିଫଳନ ଘଟିବ ବ୍ରହ୍ମପୁର ସହରରେ। ଏଥିପାଇଁ ଗଞ୍ଜାମ ଜିଲ୍ଲାର ମୂଳଦୁଆ କୁହାଯାଇଥାଏ ବ୍ରହ୍ମପୁର ସହରକୁ, ଗଞ୍ଜାମ ଜିଲ୍ଲାର ମୁଖ୍ୟ ସହର କୁହାଯାଇଥାଏ ବ୍ରହ୍ମପୁର ସହରକୁ। ଏଥିପାଇଁ ସବୁ ଦୃଷ୍ଟିକୋଣରୁ ଦେଖନ୍ତୁ, ଆପଣଙ୍କୁ ଯଦି ରାଜନୈତିକ ଦୃଷ୍ଟିକୋଣରୁ ବର୍ତ୍ତମାନ ଆମେ ଆଲୋଚନା କରିବା, ଯଦି ବ୍ରହ୍ମପୁରରେ ଯେକୌଣସି ଦଳର ଯଦି ପଲ୍ଲା ଯଦି ଭାରି ରହିଛି ବ୍ରହ୍ମପୁର ସହରରେ, ତାହେଲେ କୁହାଯିବ ଯେ ସମଗ୍ର ଗଞ୍ଜାମ ଜିଲ୍ଲାରେ ତାର ପଲ୍ଲା ଭାରି ରହିଛି। ତ ଏଇ ଦୃଷ୍ଟିକୋଣରୁ ଆମେ ବିଜୁ ଜନତା ଦଳ ସମ୍ପର୍କରେ ଆମେ ଆଲୋଚନା କରିବା, କାରଣ ଲଗାତାର ଭାବେ ଆମେ ଦେଖୁଛୁ ଯେ ଏଠି ଯଦି ଆପଣଙ୍କର ବିଧାନସଭା ଆସନ କଥା କହିବେ, ତାହେଲେ ଏଠି ଲଗାତାର ଭାବେ ବିଜୁ ଜନତା ଦଳ ସେଇ ଆସନ ଅକ୍ତିଆର କରି ଆସୁଛି। ଅନ୍ୟପଟେ ଆପଣ ଯଦି ପୌର ନିର୍ବାଚନ କଥା କହିବେ, ବ୍ରହ୍ମପୁର ମହାନଗର ନିଗମ କଥା କହିବେ, ଲଗାତାର ଭାବେ ବିଜେଡି ମଧ୍ୟ ସେଇ ଆସନକୁ ଦଖଲ କରି ଆସୁଛି। ତ ଏସବୁ ଭିତରେ ଆମେ ଦେଖୁଛେ ଯେ ଯେଉଁ ଯୁବ ନେତା ଯିଏ ଅଛନ୍ତି, ବ୍ରହ୍ମପୁର ବିଧାୟକ ଯିଏ ଅଛନ୍ତି, ତାଙ୍କ ଉପରେ ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କରିଛନ୍ତି। ତାଙ୍କୁ ଗୋଟେ ଗୁରୁ ଦାୟିତ୍ୱ ଗୋଟେ ପ୍ରଦାନ କରାଯାଇଛି, ଆଉ ତାହା ହେଲା ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ପଦବୀ। ଆଜ୍ଞା, କ'ଣ କହିବେ? ଏମିତି ତ ଆମେ ଦେଖୁଛୁ ଯେ ଲଗାତାର ଭାବେ ଆପଣଙ୍କର ଯୋଉ କୋଭିଡ ସମୟରେ କଥାକୁ ମଧ୍ୟ କିଏ ଭୁଲି ପାରିବେନି, ଯେମିତିକି ଆପଣ ଦିନ ରାତି ଏକ କରିଦେଇଥିଲେ, ଲୋକଙ୍କ ସହିତ ଆପଣ ଯୋଡ଼ି ହେଉଥିଲେ। ତ ଅନ୍ୟାନ୍ୟ ଯେତେ ସବୁ କଥା କୁହନ୍ତୁ, ଆପଣଙ୍କର କ୍ରୀଡ଼ା କଥା କୁହନ୍ତୁ କିମ୍ବା ଆପଣଙ୍କର ସଂସ୍କୃତି କଥା କୁହନ୍ତୁ, ଯେକୌଣସି କଥାରେ ଆପଣଙ୍କର ଉପସ୍ଥିତି ସେଠି ରହିଥାଏ, ଆଉ ଆପଣ ସେଇ ଦିଗରେ ମଧ୍ୟ ଆପଣଙ୍କର ନିଜସ୍ୱ ଭୂମିକା ମଧ୍ୟ ଆପଣ ନିଭାଇଥାନ୍ତି। କେବଳ ବ୍ରହ୍ମପୁର ବିଧାୟକ ରୂପେ ନୁହେଁ, ବ୍ୟକ୍ତିଗତ ଭାବେ ମଧ୍ୟ ନିଭାଇଥାନ୍ତି। ତ ବର୍ତ୍ତମାନ ଯେଉଁ ଗୋଟେ ଗୁରୁ ଦାୟିତ୍ୱ ଆପଣଙ୍କୁ ଅର୍ପଣ କରାଯାଇଛି, ଆଗକୁ ତ ନିର୍ବାଚନ ଆସୁଛି, ଏକଥାକୁ ତ କିଏ ଅସ୍ୱୀକାର କରିପାରିବେ ନାହିଁ। ତାହା କେତେ ଦୂର ସେଇ ଗୁରୁ ଦାୟିତ୍ୱଟା ଯେଉଁ ଆପଣ ନିଭେଇବେ, ଯେଉଁ ଦାୟିତ୍ୱ ଗ୍ରହଣ କରିଛନ୍ତି, ତାକୁ କେତେ ଦୂର ଏନକେସ୍ ଆପଣ କରିବେ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋ ଉପରେ ବିଶ୍ୱାସ ରଖିଛନ୍ତି। ମୁଁ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। କିନ୍ତୁ ଗୁରୁ ଦାୟିତ୍ୱ, ସମସ୍ତ ଗୁରୁ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି ଏବଂ ଦୀର୍ଘ ବର୍ଷ ଧରି ଆପଣ ଦେଖିବେ ଏଇଠି ଆମେ ସମସ୍ତେ ପ୍ରାୟ ସୈନିକ କଲେ ଚଳେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ଲୋକଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି ଏବଂ ଗରିବମାନଙ୍କ ପାଇଁ ବିଭିନ୍ନ ପ୍ରକାର ଜନହିତକର ଯୋଜନା କରିଛନ୍ତି ଏବଂ ଜିଲ୍ଲା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ପ୍ଲାନିଂ କରିକି କିଭଳି ଜିଲ୍ଲା ଏକ ସର୍ବଶ୍ରେଷ୍ଠ ଜିଲ୍ଲା ଭାବେ ପରିଗଣିତ ହେବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପରିକଳ୍ପନା କରି ସେଥିରେ ସଫଳ ହୋଇଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଗୁରୁ ଦାୟିତ୍ୱ ନେଇସାରିଛନ୍ତି। ଖାଲି ଗୋଟେ ଔପଚାରିକ ଏଇ ଯେଉଁ ପଦଟି ଅଛି, ସେଥିରେ ଆମେ ରହିବା କଥା ଏବଂ ବିଶେଷ ଭାବେ ଆମ ପାଇଁ ଏଇଟା ସୁବିଧା ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସବୁ ଜିନିଷକୁ କାମ ପ୍ରାୟ ସାରି ଦେଇଛନ୍ତି କହିଲେ ଚଳେ। ତେଣୁ ଆଉ କିଛି ନୂଆ କଥା ରହିଯାଇଛି କିମ୍ବା ଆଉ କିଛି ଲୋକଙ୍କର କଥା ରହିଯାଇଛି, ତାକୁ ଆମେ ନିଶ୍ଚିତ ଭାବେ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିବା। କିନ୍ତୁ ମୁଁ ଯେତେ ଦୂର ଭାବୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଦିଗରେ ସବୁ କ୍ଷେତ୍ରକୁ ପ୍ରାୟୋରିଟି ଦେଇକି ସବୁ କ୍ଷେତ୍ର ପାଇଁ ବିଭିନ୍ନ ପ୍ରକାର ଯୋଜନା କରିକି ସେଥିରେ ସଫଳ ହୋଇଛନ୍ତି ଏବଂ ଆଗାମୀ ଦିନରେ ଆଉ କିଛି ଯୋଜନା ମଧ୍ୟ ବାକି ରହିଛି, ସିଏ ମଧ୍ୟ ତାର ମଧ୍ୟ ସଫଳ ରୂପାୟନ ହେବ।
ଓକେ, ନିଶ୍ଚିତ ଆମେ ଦେଖୁଛେ ଯେ ଆପଣ ଜଣେ ଜଣେ ଯୋଦ୍ଧା ହିସାବରେ ଆପଣଙ୍କ ମାନଙ୍କର ଭୂମିକା ଆପଣ ନିଭାଇବେ। ଅନ୍ୟପଟେ ଦେଖନ୍ତୁ, ଆପଣଙ୍କୁ ଯେଉଁ ଦାୟିତ୍ୱ ମିଳିଛି, ସେଇ ଦାୟିତ୍ୱ ମାଧ୍ୟମରେ ଆପଣଙ୍କର ତ ଯେଉଁ ଦଳର ସଂଗଠନ କଥା ତ ଆପଣ ବୁଝୁଛନ୍ତି, ବୁଝିବେ ମଧ୍ୟ। ଅନ୍ୟପଟେ ପ୍ରଶାସନିକ ଯେଉଁ ଅଧିକାରୀମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆପଣଙ୍କର ଗୋଟେ ସମନ୍ୱୟ ରକ୍ଷା କରାଯାଇପାରିବ, କାରଣ ଯୋଜନା ବୋର୍ଡ କଥା ଯେତେବେଳେ ଉଠୁଛି, ଗଞ୍ଜାମ ଜିଲ୍ଲାର ବିକାଶ କଥା ଯେତେବେଳେ ଉଠୁଛି, ଆପଣଙ୍କ ମାଧ୍ୟମରେ ସେସବୁ ତ୍ୱରାନ୍ୱିତ କରାଯିବ। ଅନ୍ୟପଟେ ଗୋଟେ ପଟେ ଦଳର ଯେଉଁମାନେ ସବୁ ନେତାମାନେ ଅଛନ୍ତି, ଆପଣଙ୍କର ବିଧାୟକ କୁହନ୍ତୁ, ସାଂସଦ କଥା କୁହନ୍ତୁ, ତାଙ୍କ ସହିତ ଆପଣଙ୍କର ଯୋଗାଯୋଗ ରହିବ, ଏପଟେ ପ୍ରଶାସନିକ ଅଧିକାରୀଙ୍କ ସହିତ ଯୋଗାଯୋଗ, ତ ସେଇଟାକୁ କେମିତି ସମନ୍ୱୟ ରକ୍ଷା କରିପାରିବେ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ଆମମାନଙ୍କୁ କହିଛନ୍ତି ଯେ ସେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା ସାଧାରଣ ଲୋକ ହୁଅନ୍ତୁ, ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖିବା ପାଇଁ। ଏବଂ ଆଜି ଆମେ ବିଧାୟକ ହେଇଛେ କିମ୍ବା ସାଂସଦ ହେଇଛେ, ତା ବୋଲି ଆମେ ଅନ୍ୟ ଦଳର ଯେମିତି ଲୋକପ୍ରତିନିଧିମାନେ ଯେଉଁଭଳି ଭାବେ ଅଫିସରମାନଙ୍କୁ ବ୍ୟବହାର କରୁଛନ୍ତି, ସେଇଥିରୁ କ୍ଷାନ୍ତ ରହିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି। ଏବଂ ସାଂସଦ ହୁଅନ୍ତୁ ଆଉ ବିଜୁ ଜନତା ଦଳର ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ କିମ୍ବା ଯେକୌଣସି ଲୋକପ୍ରତିନିଧି ହୁଅନ୍ତୁ, ସେ ସମସ୍ତଙ୍କୁ ସଦାବେଳେ ତାଗିଦ କରିଥାନ୍ତି, ସାଧାରଣ ଜନତାଙ୍କ ସହିତ ଯେମିତି କଥାବାର୍ତ୍ତା କରିବ, ଯେମିତି ଭାବରେ ଲୋକଙ୍କ ସହିତ ମିଶିବ, ସେଇଭଳି ଭାବେ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ସମ୍ପର୍କ ରଖିବା ପାଇଁ ସେ କହିଛନ୍ତି ଏବଂ ସମସ୍ତଙ୍କୁ ଭଲ ବ୍ୟବହାର, ଭଲ କଥାବାର୍ତ୍ତା କରିବା ପାଇଁ ସଦାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ରହିଛି। ତେଣୁ ଆମେ ସଦାବେଳେ ସେ କାମକୁ କରିଆସିଛୁ ଏବଂ ଆଗାମୀ ଦିନରେ ମଧ୍ୟ ସେଇ କାମଟିକୁ କରିବୁ।
ଓକେ, ନିଶ୍ଚିତ ଆମେ ଆଶା କରିବା ଯେଉଁ ଯାହା ଆପଣ କହିଛନ୍ତି ଆଗାମୀ ଦିନରେ କାମ କରିବେ। ବର୍ତ୍ତମାନ ଆମ ବ୍ରହ୍ମପୁର ସାଂସଦ ଯିଏ ଅଛନ୍ତି ଚନ୍ଦ୍ରଶେଖର ସାହୁ, ସିଏ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କ ମୁହଁରୁ ଶୁଣିବା। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ଗୋଟେ ଗୁରୁ ଦାୟିତ୍ୱ ମିଳିଛି ବିକ୍ରମ ପଣ୍ଡାଙ୍କୁ, ଯେ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଦାୟିତ୍ୱ ତାଙ୍କୁ ଦିଆହେଇଛି, ପୂର୍ବରୁ ବ୍ରହ୍ମପୁର ବିଧାୟକ ଯିଏ ରହିଥିଲେ ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ତାଙ୍କୁ ମଧ୍ୟ ସେଇ ଦାୟିତ୍ୱ ଦିଆଯାଇଥିଲା। ବର୍ତ୍ତମାନ ଟିକେ ଆମେ ଦେଖୁଛେ ଯେ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ଆପଣଙ୍କର ମାନ୍ୟବର ଯେ ମୁଖ୍ୟମନ୍ତ୍ରୀ, ଆପଣଙ୍କର ବିଜେଡି ସୁପ୍ରିମୋ, ସେ ତରୁଣମାନଙ୍କ ଉପରେ ଟିକେ ଅଧିକ ଆସ୍ଥା ପ୍ରକଟ କରୁଛନ୍ତି। ତ ତା ମାଧ୍ୟମରେ 2024 ନିର୍ବାଚନକୁ ପୁଣି ଥରେ ଖୁସିରେ ଖୁସିରେ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ କେତେ ଦୂର ସହାୟକ ହେବ?
ଦେଖନ୍ତୁ, ଆପଣ ଯେଉଁ କଥାଟା କହିଲେ ନିର୍ବାଚନ ବୈତରଣୀ ପାର ହେବା, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି ଯେ ନିର୍ବାଚନ ବା ରାଜନୀତି କରିବା, ଲୋକଙ୍କ ସେବା କରିବା ଏ ଗୋଟେ ମାଧ୍ୟମ, ଏବଂ ମୁଖ୍ୟମନ୍ତ୍ରୀ କେବେ ହେଲେ ନିର୍ବାଚନ ବୈତରଣୀ ପାର ହେବା ପାଇଁ କୌଣସି ଯୋଜନା କରନ୍ତି ନାହିଁ। ସିଏ ସବୁବେଳେ ଗୋଟେ କଥା କହିଛନ୍ତି ଯେ ଲୋକଙ୍କ ସେବା କରିବା ହେଲା ଆମର କାମ, ଆମେ ଲୋକଙ୍କ ସେବା କରିବା, ନିଶ୍ଚିତ ଭାବରେ ଲୋକମାନେ ଆମକୁ ଆଶୀର୍ବାଦ କରିବେ। ଏବେ ସେଇ କଥା ସିଏ ଯେଉଁଦିନଠୁ ରାଜନୀତିରେ ପ୍ରବେଶ କଲେ ଆଜି ପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି ସେଇ କଥା ହିଁ ହେଉଛି ଏବଂ ପ୍ରତ୍ୟେକ ଥର ତାଙ୍କର ଲୋକପ୍ରିୟତା ବଢ଼ି ବଢ଼ି ଚାଲିଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଆପଣ କହିଲେ ଯେ ତରୁଣମାନଙ୍କ କଥା, ନିଶ୍ଚିତ ଭାବରେ ଆମେ ଯଦି ଅତୀତ, ବର୍ତ୍ତମାନ, ଭବିଷ୍ୟତ ଏ ତିନିଟାକୁ ଧରିବାନି, ତାହେଲେ ଆମେ କେବେ ଆଗକୁ ବଢ଼ିପାରିବାନି। ତେଣୁ
ତିନିଟା ଯାକ ଧରିକି ଆପଣଙ୍କୁ ତର୍ଜମା କରିବାକୁ ପଡ଼ିବ, ତିନିଟା ଯାକ ଧରିକି ସେଠୁ ଯାହା କନକ୍ଲୁଜନ ଆସୁଛି ତାକୁ ଆଧାର କରି ଆପଣଙ୍କ ଆଗକୁ ମାଡ଼ି ଯିବାକୁ ପଡ଼ିବ। ତ ବିଶେଷ କରି ଯଦି ଆମେ ଗଞ୍ଜାମ ଜିଲ୍ଲା କଥା କହିବା, ଏମିତି ବ୍ରହ୍ମପୁର ସହର କଥା କହିବା, ଅନେକ ଗୁଡ଼ିଏ ବିକାଶମୂଳକ କାର୍ଯ୍ୟ କରାଯାଇଛି, ଅନେକ ଗୁଡ଼ିଏ ମେଗା ପ୍ରୋଜେକ୍ଟ ମଧ୍ୟ ଏଠି ହେଇଛି। ତ ଆଗକୁ ଆପଣଙ୍କର ଗୋଟେ ବରିଷ୍ଠ ଯେଉଁ ରହିଛି ଆପଣଙ୍କର ନେତା ହିସାବରେ ଯେଉଁ ଅନୁଭୂତି ରହିଛି, ତାକୁ ଆଧାର କରି ଆପଣ କୁହନ୍ତୁ ଯେ ଆଉ କ'ଣ କରିବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ଡେଭଲପମେଣ୍ଟ, ବିକାଶ ଏ ଗୋଟେ ଧାରାବାହିକ ପ୍ରୋସେସ୍। ଇଏ ଗୋଟେ ଜାଗାରେ ଯେ ଆପଣ କହିଯିବେନି ଯେ ବିକାଶ ହେଇଗଲା, ସର୍ବସ୍କନ୍ଦ ଆମର ସବୁ ବିକାଶ ହେଇଗଲା, ଆମର ଆଉ କିଛି କରିବାର ନାହିଁ, ତା ନୁହଁ।
Continuous process.
Continuous process. ତେଣୁ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଭିତରେ ଲୋକଙ୍କର ଆବଶ୍ୟକତାକୁ ଦେଖି, କେଉଁ ସମୟରେ ଲୋକଙ୍କର କ'ଣ ଆବଶ୍ୟକତା ତାକୁ ଦେଖିକିରି ବିକାଶ ଧାରା ମାନେ ପ୍ରତ୍ୟେକ ଥରରେ ବଦଳୁଛି ମଧ୍ୟ ଲୋକଙ୍କ ଆବଶ୍ୟକତା ଦେଇ। କେତେବେଳେ ଥିଲା ଗୋଟେ ଟେଲିଫୋନଟି ମିଳିଲେ ଲୋକ ଖୁସି ହେଉଥିଲେ, ବର୍ତ୍ତମାନ 5G, 8G, 7G, କେତେ ଜି ଏବଂ କ୍ଲାଉଡର ଉପରେ ବର୍ତ୍ତମାନ ଆସିଲାଣି ଯେ ମେଘକୁ ଧରିକିରି ବର୍ତ୍ତମାନ ଆପଣମାନେ ମାନେ ସବୁ ପ୍ରକାର ବ୍ୟବସ୍ଥା କରିପାରିବେ, ସବୁ ପ୍ରକାର ଜାଣିପାରିବେ। ତେଣୁ ବିକାଶ is a continuous process. ତେଣୁ ନିଶ୍ଚିତ ଭାବରେ ଯେଉଁମାନେ ୟଙ୍ଗ, ଏନର୍ଜେଟିକ୍, ସେମାନଙ୍କୁ ଆଗକୁ ଆଣିବା ଦରକାର ଏବଂ ସେମାନେ କାମ କରିବା ପାଇଁ ତାଙ୍କର ଯେତିକି ସ୍ୱାହ ସେତିକି ତାଙ୍କେ ଦୌଡ଼ି ପାରିବେ ହେବେ ଏବଂ
ସେଇ ନେତୃତ୍ୱ ନେବାର ଆବଶ୍ୟକତା ରହିଛି। ଆମ ସହିତ ବର୍ତ୍ତମାନ ବ୍ରହ୍ମପୁର ମହାନଗର ନିଗମର ଯିଏ ମେୟର ଅଛନ୍ତି, ମହିଳା ଜଣେ ଅଛନ୍ତି ସଂଘମିତ୍ରା, ତାଙ୍କ ମୁହଁରୁ ମଧ୍ୟ ଶୁଣିବା ଯେ ବିଶେଷ କରି ଏଇ ଯେଉଁ ଦାୟିତ୍ୱ ଗୋଟେ ଦିଆହେଇଛି ବିକ୍ରମ ପଣ୍ଡାଙ୍କୁ, ବ୍ରହ୍ମପୁର ବିଧାୟକ, ତ ସମସ୍ତେ ଜାଣିଛନ୍ତି, ସମସ୍ତେ ତାଙ୍କୁ ଭଲ ପାଉଛନ୍ତି, ଦଳମତ ନିର୍ବିଶେଷରେ ସମସ୍ତଙ୍କ ଦ୍ୱାରା ସେ ଗ୍ରହଣୀୟ ହୋଇପାରୁଛନ୍ତି। ତ ଆପଣ ମେୟର ହିସାବରେ କୁହନ୍ତୁ ଯେ ବର୍ତ୍ତମାନ ତାଙ୍କୁ ଯେଉଁ ଦାୟିତ୍ୱ ଦିଆହେଇଛି ସେଥିରୁ ବ୍ରହ୍ମପୁର ସହର କେତେ ଫାଇଦା ଉଠାଇ ପାରିବ?
ନିଶ୍ଚୟ, କାହିଁକିନା ମାନ୍ୟବର ବିଧାୟକ ଶ୍ରୀ ବିକ୍ରମ ପଣ୍ଡାଙ୍କୁ ଯେତେବେଳେ ଏ ଦାୟିତ୍ୱ ଦିଆଗଲା, ଆମେ ସମସ୍ତେ ବ୍ରହ୍ମପୁର ବାସିନ୍ଦା ହିସାବରେ, ବିଶେଷ କରିକି ମୁଁ ମେୟର ହିସାବରେ ଅତ୍ୟନ୍ତ ଖୁସି, କାହିଁକି ନା ସିଏ ଗୋଟେ ଏନର୍ଜେଟିକ୍ ଆଣ୍ଡ ଭଲ ଜନତାକୁ ଭଲ ପାଉଥିବା ଜଣେ ନେତା ଏବଂ ନିଜ ମାଟିକୁ ଭଲ ପାଉଥିବା ଜଣେ ନେତା, ଯିଏକି ବ୍ରହ୍ମପୁର ପାଇଁ ବହୁତ କିଛି କରିବାକୁ ଆଗ୍ରହ ରଖନ୍ତି ଏବଂ ବିଶେଷ କରିକି ବିଏମ୍ସିର ଅନେକ ଗୁଡ଼ିଏ ବି କାମ ରହିବ, ଯେଉଁଟାକି ଆମ ମାନ୍ୟବର ବିଧାୟକ ନିଶ୍ଚୟ ଆମ ପାଇଁ ସେ କଥା କରିପାରିବେ ବୋଲି ଆମେ ଆଶା କରୁଛୁ।
ଯେଉଁ ଯିଏ ବି ରାଜନୀତି କରୁଛନ୍ତି, ସେ କନିଷ୍ଠ ଥାଆନ୍ତୁ କି ବରିଷ୍ଠ ଥାଆନ୍ତୁ, ଯିଏ ବି କରୁଛନ୍ତି ରାଜନୀତି, ତାଙ୍କର ନିଶ୍ଚିତ ଗୋଟେ ଲକ୍ଷ୍ୟ ରହିଥାଏ ଯେ କେମିତି ତାଙ୍କୁ ଗୋଟେ ଲୋକଙ୍କର ସେବା କରିବା ପାଇଁ ସୁଯୋଗ ମିଳିବ। ସେଥିପାଇଁ ଗୋଟେ ତାଙ୍କୁ କ୍ଷମତାର ଆବଶ୍ୟକତା ରହିଥାଏ, ପଦପଦବୀର ଆବଶ୍ୟକତା ରହିଥାଏ। ତ ସେଇ ପଦପଦବୀ ମିଳିଲା ପରେ, କ୍ଷମତା ମିଳିଲା ପରେ କେତେ ଦୂର ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ ତାହା ସହାୟକ ହୋଇଥାଏ?
ଯେତେବେଳେ ମାନ୍ୟବର ବିଧାୟକଙ୍କୁ ଲୋକମାନେ ବିଧାୟକ ହିସାବରେ ଚଏସ୍ କରିଥିଲେ ଏବଂ ଆମ ମଧ୍ୟ ସେମିତି ମେୟର ହିସାବରେ ଚଏସ୍ କରିଥିଲେ, ସେତେବେଳେ ଆମମାନଙ୍କ ଭିତରେ ଲକ୍ଷ୍ୟ ରହିଥିଲା ଯେ ଆମେ କିଛି ଲୋକଙ୍କର ସେବା କରିବୁ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଇଚ୍ଛା ଯେ ଯିଏ ବିଜୁ ଜନତା ଦଳରେ ରହିବେ ଏବଂ ଯିଏ ବିଜୁ ଜନତା ଦଳର ସାଂସଦ, MLA ବା ବିଭିନ୍ନ ପ୍ରକାର ପଦପଦବୀରେ ରହିବେ, ସମସ୍ତେ ଜନସେବା।
ସମସ୍ତଙ୍କୁ ସାଥିରେ ଧରିକି, ସେ ବିଧାୟକ ହୁଅନ୍ତୁ, ବିଧାୟିକା ହୁଅନ୍ତୁ, ସାଂସଦ ହୁଅନ୍ତୁ କି ଆପଣଙ୍କର କୌଣସି ପୌର ସଂସ୍ଥାର ଚେୟାରମ୍ୟାନ୍ ହୁଅନ୍ତୁ କିମ୍ବା ପଞ୍ଚାୟତର ସରପଞ୍ଚ ହୁଅନ୍ତୁ କି ବ୍ଲକ ଅଧ୍ୟକ୍ଷ ହୁଅନ୍ତୁ, ସମସ୍ତଙ୍କୁ ଧରି ବିକାଶର ଧାରାକୁ ଆଗେଇ ନେବା ନିଶ୍ଚିତ ଆମେ କହିପାରିବା ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ବିକ୍ରମ ପଣ୍ଡା ପାଇଁ। କାରଣ ଆଗାମୀ ଦିନରେ ନିର୍ବାଚନ ଆସୁଛି। ନିର୍ବାଚନ ପୂର୍ବରୁ ଯେମିତି ଲୋକଙ୍କ ଦ୍ୱାରା ସମସ୍ତେ ଗ୍ରହଣୀୟ ହୋଇପାରିବେ, ଲୋକଙ୍କ ପାଖରେ ସରକାରଙ୍କୁ ଯେମିତି ସମସ୍ତ ଯୋଜନା ପହଞ୍ଚି ପାରିବ, ବିକାଶର ଧାରା ଯେମିତି ଜାରି ରହିବ, ତାକୁ ସେ ଦୃଷ୍ଟି ନିଶ୍ଚିତ ରୂପେ ଦେବେ ବୋଲି ସମସ୍ତେ ଆଶା କରିବା ନିହାତି ଆବଶ୍ୟକ।
ବିଲକୁଲ, ନିହାତି ଭାବରେ ବିକାଶର ଧାରା କିଭଳି ଭାବରେ ଜାରି ରହିବ ସେ ଦିଗରେ ସମସ୍ତେ ବର୍ତ୍ତମାନ ଚେଷ୍ଟାରତ ଆମେ କହିପାରିବା। ବିଶେଷ କରି ବ୍ରହ୍ମପୁରରେ କିଭଳି ଭାବରେ ଆସ୍ଥା ପ୍ରକଟ କରାଯାଇଛି ବିକ୍ରମଙ୍କ ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ କ'ଣ ସବୁ ବ୍ଲୁ ପ୍ରିଣ୍ଟ, ଇଏ ଗୋଟେ ପ୍ରକାର ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସେଥିରେ ରହୁଛି। ସେଥିପାଇଁ ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ବି ରହିଛନ୍ତି ବ୍ୟାପକ ମାତ୍ରାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ, ବ୍ରହ୍ମପୁର ଷ୍ଟୁଡିଓରୁ ଆଲୋଚନା ବି କରୁଥିଲେ ଅତିଥିମାନଙ୍କ ସହିତ।